ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଗୋଟେ ମଞ୍ଚରେ ଆପଣ ମା ଝିଅ ଦୁଇ ଜଣ ପରଫର୍ମ କରନ୍ତି, ସେଇ ସମୟର ଅନୁଭୂତି କେମିତି ଲାଗେ?
ସେଇ ସମୟ ତ ବୋଧେ ମୁଁ ମୋ ନାଚ ଭୁଲିଯାଏ, କାହିଁକିନା ତାକୁ ଅନେଇବାରେ ମୋର ବେଶୀ ସମୟ ଯାଏ। ବଟ୍ ବହୁତ ଭଲ ଲାଗେ, ଲୋକମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଡର ବି ମାଡ଼େ ବେଳେବେଳେ କି ମାନେ I don't know କେମିତି ରେସ୍ପନ୍ସ ଆସିବ ଲୋକଙ୍କର, ବଟ୍ ବହୁତ ଭଲ ବି ଲାଗେ, ବହୁତ ଖୁସି।
କିନ୍ତୁ ଯେତେବେଳେ ବି ଆପଣ ଷ୍ଟେଜରେ କରନ୍ତି, ଦୁଇ ଜଣ ମାନେ ଏତେ ବଢ଼ିଆ ଥାଏ କୋଅର୍ଡିନେସନ୍ କି କେମିତି ପ୍ରାକ୍ଟିସ୍ କେମିତି କରନ୍ତି?
ପ୍ରାକ୍ଟିସ୍ ତ ଘରେ ହିଁ କରୁ, ଘରେ କରୁ ସମୟ କାଢ଼ିକି। ମୁଁ ମାନେ ସପୋଜ୍ ତାକୁ କିଛି ବତେଇଥିବି କି ଏଇଆ ଏମିତି ଏମିତି ହେବ, ନେକ୍ସଟ ଦିନ କ'ଣ ହୁଏ, ବେଳେବେଳେ ମୁଁ ଭୁଲିଯାଏ, ତ ସେ ମନେ ପକେଇଦେବେ, "ମାମା, ତମେ ଏଇଠି ଏଇଆ କହିଥିଲ ପରା, ଏଇଟା ମନେ ରଖୁନ ତମେ?" ତ it is like mutual, ତ ଦୁଇ ଜଣ ମିଶିକି କରୁ। ସି is like, ସେ ବତେଇଦେବ, ମନେ ରଖିଦେବ ସବୁ ଜିନିଷ।
ଆଚ୍ଛା ଶ୍ରୀନିକା, ଯେତେବେଳେ ତମେ ଡାନ୍ସ ପ୍ରାକ୍ଟିସ୍ କରୁଛ, ବଦମାସି କର ନା ମାମାଙ୍କୁ ସପୋର୍ଟ କର?
ମାମାକୁ ସପୋର୍ଟ କରେ, ମାମାକୁ ହେଲ୍ପ କରେ।
ମାମାକୁ ହେଲ୍ପ କର ନା? ଆଚ୍ଛା, ତମେ ପାଠ ପଢ଼ିବାକୁ ବେଶୀ ଭଲ ପାଅ ନା ଓଡ଼ିଶୀ ଶିଖିବାକୁ ବେଶୀ ଭଲ ପାଅ?
ଓଡ଼ିଶୀ ଶିଖିବାକୁ।
ଓଡ଼ିଶୀ ଶିଖିବାକୁ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି କି ପାଠ ପଢ଼ା, ଖେଳକୁଦ ଏଇଥିରେ ଶ୍ରୀନିକା କେମିତି?
ପାଠରେ ବି ସେ ବହୁତ ଭଲ। ମ୍ୟାଥ୍, ହ୍ୟାଣ୍ଡ ରାଇଟିଂ ତାର ବହୁତ ସୁନ୍ଦର। ମାନେ ବହୁତ ଗୁଡ଼ାଏ ଏକ୍ସଟର୍ନାଲ୍ ଏକ୍ଜାମ୍ସ ଗୁଡ଼ାକରେ ସବୁଥିରେ ସେ ଏକ୍ସେଲ୍ କରିଛି, ଟପ୍ 10 ଭିତରେ ଥାଏ। ପ୍ରାୟ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାର ସିଲେକ୍ସନ୍ ପ୍ରୋସିଜରରେ ବି ସେ ସିଲେକ୍ଟ ହେଇଛି। ତାପରେ ଖେଳକୁଦରେ ବି ମାନେ ଇଣ୍ଟରେଷ୍ଟ ବହୁତ, କିନ୍ତୁ ଏବେ ଖେଳକୁଦ ପାଇଁ, ମାନେ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି, ଆଥଲେଟିକ୍ସ ପାଇଁକି ମୋତେ ଲାଗେ ଟିକେ ତାର ଆଉ ଟିକେ ସମୟ ଦରକାର। ଡ୍ରଇଂ ସେ ବହୁତ ଭଲ କରେ। ଡ୍ରଇଂରେ ସବୁବେଳେ ଫାର୍ଷ୍ଟ ହୁଏ ତା ସ୍କୁଲରେ। ତ ଡ୍ରଇଂରେ ତାର ବହୁତ ମାନେ ଇଣ୍ଟରେଷ୍ଟ, ପେସେନ୍ସ ସହିତ ସେ ବସିକି କରିପାରେ କଲରିଂ ଫଲରିଂ ସବୁ।
ମାନେ ଓଭରଅଲ୍ ଆପଣ ତାକୁ ଅଲରାଉଣ୍ଡର ପୁରା କରିଯାଇଛନ୍ତି କି ଡ୍ରଇଂ ସହିତ ପୁଣି ଡାନ୍ସ, ପୁଣି ପାଠ ପଢ଼ାରେ ସେ ଏତେ ଭଲ, ତାହେଲେ ମାନେ ଗୋଟେ ସବୁ ପ୍ରତିଭାର ଅଧିକାରୀ ସେ ଏତେ କମ୍ ବର୍ଷ ବୟସରୁ। ପୁଣି ଆଗକୁ ତ ଆହୁରି ବହୁତ କିଛି ରହିଛି ବାକି। ତେବେ ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। Hello.
Hello, good morning madam.
Very good morning. କିଏ କହୁଥିଲେ?
ଦେବାଶିଷ କହୁଛି ଯାଜପୁରରୁ।
ଓକେ ଦେବାଶିଷ, କେମିତି ଅଛନ୍ତି? ଆଜି ମର୍ଣ୍ଣିଂ ପ୍ଲାନିଂ କ'ଣ ଅଛି?
ହଁ, ଭଲ ଅଛି। ଆଜି ମର୍ଣ୍ଣିଂ ପ୍ଲାନିଂ ଏମିତି ୱାର୍କିଂ ତ ଡେଲି ଅଛି। ତାପରେ ଏମିତି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ୱେଟ୍ କରିଥିଲି, ଆଜି ସେତେବେଳକୁ ଫୋନ୍ ଟ୍ରାଏ କରିଥିଲି, ଯାହା ଏବେ ଲାଗିଗଲା।
ଓକେ, ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ପୁଣି ଜଣେ କୁନି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ, କଥା ହୁଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ କୁନି ଝିଅକୁ ମୋର ହାଏ, କେମିତି ଅଛ?
ହାଇ କର।
ସେ ପୁରା ଗୁମସୁମ, ପୁରା ଗୁମସୁମ ହେଇକି ରହିଛନ୍ତି, ମୁଁ ସେତେବେଳେ ଲକ୍ଷ୍ୟ କରିଛି ଫାଷ୍ଟରୁ। ଆଉ ତାପରେ ମୁଁ ୱିଶ କରିବି ଯେ ଆଗକୁ କୁନି ଝିଅ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ, ସାରା ଓଡ଼ିଶାରେ କଣ ସାରା ବିଶ୍ୱରେ ତାଙ୍କ ନାଁ ମାନେ ପ୍ରଚଳିତ ହଉ, ସମସ୍ତେ ଜାଣନ୍ତୁ। ଏଇଟା ମୋର ନ୍ୟୁ ଇୟର ତାଙ୍କ ପାଇଁ ୱିଶ ରହିବ। ଆଉ ସବୁବେଳେ ଏମିତି ସ୍ମାଇଲିଂ ଫେସ୍ ତାଙ୍କର ଥାଉ।
ଆପଣଙ୍କୁ ମଧ୍ୟ ମାନେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର କଥା କହିଛନ୍ତି ଆଉ ନ୍ୟୁ ଇୟର୍ ପାଇଁ ଆପଣ ୱିଶ୍ କଲେ। ଆପଣଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ସବୁ ବାପା ମା ଚାହାନ୍ତି କି ଆମ ମାନେ ପିଲା ବଡ଼ ହୋଇକି କିଛି ଗୋଟେ ଭଲ କାମ କରୁ, ତାର ଭବିଷ୍ୟତ ଉଜ୍ଜଳ ହଉ, କିନ୍ତୁ ଆପଣଙ୍କର ଝିଅ ଏତେ କମ୍ ବର୍ଷ ବୟସରୁ ମାନେ ଗୋଟେ ୱାର୍ଲଡ ରେକର୍ଡ ସେ କରିଛି। ଆପଣ ଭାବିଥିଲେ କି ଏଇ ଜିନିଷ ହବ ବୋଲି?
କେବେ ଭାବିନଥିଲି, କିନ୍ତୁ ଏବେ ବି ମାନେ ମେ ବି ମୋ ଝିଅ ବୋଲି ମୋତେ ଏମିତି କେବେ ଲାଗିନି କି ସେମାନେ ବହୁତ ଫେମସ୍ ନା ରେକର୍ଡ଼ କରିଛି। ମୋତେ ବିଲକୁଲ, ସତରେ ବିଲକୁଲ ଲାଗେନି। ଯେମିତି ନର୍ମାଲ ମା' ମାନେ ନିଜ ଛୁଆକୁ ଚାହାନ୍ତି କି ସେ ସବୁ ଜିନିଷରେ ଭଲ ଏକ୍ସେଲ୍ କରୁ, ପାଠ ପଢ଼ାକୁ ନେଇକି ବି ଛୁଆମାନଙ୍କୁ ଏମିତି ମା' ମାନେ ପଢ଼ାନ୍ତି ଘରେ, ଇଭେନ୍ if ସେମାନେ ସ୍କୁଲରେ ପଢ଼ିଲେ ବି ଘରକୁ ଆସିକି ପଢ଼େଇକି ତାକୁ ଟିକେ ସେଇ ଜିନିଷଟା ଟିକେ ପରଫେକ୍ଟ କରେଇଦେବା। ତ ସେଇ ଜିନିଷଟା ଯେମିତି ନର୍ମାଲ, ସେମିତି ମୋ ପାଇଁକି ମାନେ ଆଉ ଝିଅ ପାଇଁକି ବହୁତ ନର୍ମାଲ। ସେ ଇଭେନ୍ ସେ ଜାଣିନି କ'ଣ ମାନେ ସେଲିବ୍ରିଟି କ'ଣ, ଅଟୋଗ୍ରାଫ କ'ଣ, ସେ କିଛି ଜାଣିପାରେନି। She is very small to understand all this thing. ଆଉ ମୋତେ ବି ଲାଗେ she has a long life to like get that learning process. ଏବେ ତାର ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ଏଇଟା ତ ଭଗବାନଙ୍କ କୃପା ଯେ ଲୋକ ତାକୁ ଚିହ୍ନିଗଲେ, କମ୍ ଟାଇମ୍ରେ ସେ ପ୍ଲାଟଫର୍ମ ପାଇଗଲା। କିନ୍ତୁ she is very young, ଆହୁରି ଶିଖିବ।
ସେ ବହୁତ ଛୋଟ ଅଛି। ଏବେ ପଚାରିବି କି ଆପଣ ଯେହେତୁ ମେଟ୍ରୋ ସିଟିରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଦେଖିବା, ମାନେ ଓଡ଼ିଶୀର ଯେତେ ପ୍ରଚାର ପ୍ରସାର ଯେଉଁ ମାତ୍ରାରେ ଅଛି, ବାଙ୍ଗାଲୋରରେ ସେମିତି ଅଛି କି?
ହଁ, ବାଙ୍ଗାଲୋରରେ ଓଡ଼ିଶୀକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି ଓଡ଼ିଶୀକୁ ବହୁତ ପ୍ରମୋଟ୍ କରୁଛନ୍ତି ବାଙ୍ଗାଲୋରରେ। ଏମିତି ମାନେ ମଧୁଲିତା ମହାପାତ୍ର ଅଛନ୍ତି, ଶର୍ମିଳା ମୁଖାର୍ଜୀ ଅଛନ୍ତି, ଆଉ ଗୋଟେ ସରିତା ମିଶ୍ର ଅଛନ୍ତି। ସେ ନାନୀମାନେ ସମସ୍ତେ ବହୁତ ମାନେ ତାଙ୍କର ଏଫର୍ଟ ଲଗେଇଛନ୍ତି। ଆଉ ଏବେ ମୁଁ ବି ଆଗକୁ ଯାଇକି ଅବଭିୟସଲି, କାହିଁକିନା ମୋର ଦୁଇଟା ଛୁଆ ହେଇସାରିଲେଣି, କାହିଁକିନା ସାଉଥ୍ ଇଣ୍ଡିଆରେ ଭରତନାଟ୍ୟମର ପ୍ରଚଳନଟା ବେଶୀ, ଲୋକ ବେଶୀ ଆଗରୁ ଜାଣୁନଥିଲେ ଓଡ଼ିଶୀକୁ। ଏବେ ଜାଣିଲା ପରେ, because it is a completely different form from whatever their South Indian form is, ତ ସେମାନେ ବହୁତ ଭଲ ପାଆନ୍ତି ଆଉ ବହୁତ ଆପ୍ରିସିଏଟ୍ କରନ୍ତି ଓଡ଼ିଶୀକୁ।
ଆଜ୍ଞା, ଯେମିତି ସବୁ କ୍ଷେତ୍ରରେ ଜଣଙ୍କର ଗୁରୁ ଥାନ୍ତି, ଆପଣଙ୍କ ମାନେ ଏଇ ଓଡ଼ିଶୀ ଶିଖିବା ପଛରେ ମାନେ କାହାଙ୍କର ଭୂମିକା ବେଶୀ ରହିଛି?
ପ୍ରଥମେ ମୁଁ ଯେତେବେଳେ ଟ୍ରେନିଂ ଆରମ୍ଭ କଲି, ମୋ ଗୁରୁ ଥିଲେ ଗୁରୁ ରବୀନ୍ଦ୍ର ସ୍ୱାଇଁ। ତ ତାପରେ ତାଙ୍କ ପାଖରେ ମୁଁ କିଛି 6-7 ଇୟର୍ସ ଶିଖିଲି। ତାପରେ ବାପାଙ୍କର ଟ୍ରାନ୍ସଫରେବଲ୍ ଜବ୍, ତାପରେ ମୁଁ ସମ୍ବଲପୁରରେ ଶିଖିଲି ଗୁରୁ ସୁନ୍ଦରଲାଲ ପଟେଲଙ୍କ ପାଖରେ। ତାପରେ ତ ସେଇଆ ମୋ ପାଠ ଫାଠ ପାଇଁକି ଟିକେ ମଝିରେ ମୁଁ ହଷ୍ଟେଲ ଫଷ୍ଟେଲ ରହିଲି, ତାପରେ ଜବ୍ ପାଇଁକି ଲକ୍ଷ୍ନୌ ପଳେଇଥିଲି। ଫେରିକି ଆସିଲା ପରେ ମୁଁ ମାନେ because ମୁଁ ଡିସାଇଡ଼୍ କରିଥିଲି ଓଡ଼ିଶୀ କଣ୍ଟିନ୍ୟୁ କରିବାର ଅଛି, ତ I found Nrityantar Academy of Performing Arts. ଆଉ ସେଇଠି ମୁଁ ତାପରେ ନାନୀଙ୍କ ସାଙ୍ଗେ, ମଧୁଲିତା ନାନୀ, ତାଙ୍କ ସହିତ ଆମ ସମ୍ପର୍କ ବହୁତ ଭଲ। ତ ତାଙ୍କ ସହିତ ଆମେ ପ୍ରାକ୍ଟିସ୍ ଆଉ ଥରେ ଆରମ୍ଭ କଲୁ। ତ ଇଟ୍ ୱାଜ୍ ଲାଇକ୍ ତାପରେ ଚାଲିଛି କଣ୍ଟିନ୍ୟୁଅସଲି ୱାର୍କସପ୍ସ ପାଇଁକି ବି, ମାନେ ଯାହାର ବି ୱାର୍କସପ୍, ଯେଉଁ ବି ବଡ଼ ଗୁରୁଜୀଙ୍କ ୱାର୍କସପ୍ ବାଙ୍ଗାଲୋରରେ ଆସେ, ଆମେ ଯାଇକି ଯାହା ମୋ ଦ୍ୱାରା ପସିବଲ୍ ହେଇପାରେ, କାହିଁକିନା ଦୁଇଟା ଛୁଆ ସହିତ it is not easy.
ଜମା ବି
ମା ମାନେ ନିଶ୍ଚୟ ବୁଝିପାରୁଥିବେ କି ଦୁଇଟା ଛୁଆ, ଦୁଇଟା ଯାକ କୁନି କୁନି ଛୁଆ, ତ it is not at all easy, but yes, it is not impossible. When you have the dedication in your heart, you will always, ତମର ସବୁବେଳେ ଇଚ୍ଛା ହେବ କି ସେଇ ଆଡ଼କୁ ଯିବି।
ସେଇଟା ପୁରା ରିଫ୍ଲେକ୍ଟ କରୁଛି ଆପଣ ମାନେ ଡେଡିକେସନ୍ ଆଉ ଓଡ଼ିଶୀକୁ ଭଲ ପାଇବା। ଯେମିତି ଆପଣଙ୍କ ଗୁରୁ ବିଷୟରେ ତ ଆପଣ କହିଲେ, ଶ୍ରୀନିକାଙ୍କୁ ଆପଣ ନିଜେ ଟ୍ରେନ୍ କରନ୍ତି ନା ତାଙ୍କ ପାଇଁ ଆଉ ଜଣେ ଗୁରୁ ଅଛନ୍ତି?
ମୁଁ ନିଜେ ତାକୁ ଟ୍ରେନ୍, ମାନେ ମୁଁ ଆଉ କ'ଣ କହିବି, ଏବେ ବଡ଼ ହେଲା ପରେ ସେ ଅବଭିୟସଲି ତାକୁ ମୁଁ ଟିକେ ଟାଇମ୍ ଦିଏ ଟ୍ରେନିଂ ପାଇଁକି, କିନ୍ତୁ କୁନି ଥିଲା ବେଳକୁ ସେ ନିଜେ ବହୁତ ଫଲୋ କରେ। ସବୁ ପିଲାମାନେ କରନ୍ତି, ମାନେ କିଏ କେଉଁଟା ଫଲୋ କଲା, କେଉଁ କେଉଁ ପିଲାମାନେ କଥା କହିବାଟାକୁ ଫଲୋ କରନ୍ତି, କେଉଁ କେଉଁ ପିଲାମାନେ ଗୀତ ଗାଇବାଟାକୁ ଫଲୋ କରନ୍ତି, ସେ ବହୁତ ଫଲୋ କରେ। ସେଇଟା ହେଲା ତାର ଗୋଟେ ବୋଧେ plus point.
Plus point. Okay madam, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ନମସ୍କାର ମ୍ୟାଡ଼ାମ, ମୁଁ ବୈଦ୍ୟକୁଟିରୁ ରଞ୍ଜୟ ବାବୁ କହୁଛି।
ଓକେ, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ଆଜି
ଆକ୍ଚୁଆଲି ଆମର ପ୍ରୋଗ୍ରାମ ଏଇଟା ବୈଦ୍ୟକୁଟିର ସ୍ପନ୍ସର। ତ ଏଇ ଯୋଉ ମ୍ୟାଡମ ଆସିଛନ୍ତି, ମ୍ୟାଡମ ନମସ୍କାର।
ନମସ୍କାର।
Srinika, how are you?
Fine.
Hello.
ହଁ, ଜୋରେ ଟିକେ କୁହ।
ହ୍ୟାଲୋ।
ହଁ, ମୁଁ କହିବା ପାଇଁ ଚାହୁଁଥିଲି ଏ କିଛି ଆମର ଯୋଉ ନୂଆ ଇୟର, ନ୍ୟୁ ଇୟର ଫଙ୍କସନରେ, ମୁଁ ରଞ୍ଜୟ ବାବୁ କହୁଛି, ଜାଣିପାରିଲେ, ଲେକ୍ ଭ୍ୟୁରୁ?
ଆଜ୍ଞା, ଜାଣିପାରିଲି, ଜାଣିପାରିଲି।
ସେଦିନ ଯୋଉ ଶ୍ରୀନିକା ଯୋଉ ଆମ ଇଏରେ ପ୍ଲେଟା କରିଥିଲେ ମ୍ୟାଡମ, ମନେ ପଡୁଛି, ଯୋଉଟା 31stରେ ଯୋଉଟା ଫଙ୍କସନ ହେଇଥିଲା ଲେକ୍ ଭ୍ୟୁରେ?
ହଁ ହଁ।
ତ ସେଇଟା ଆକ୍ଚୁଆଲି ଅଦ୍ଭୁତ ଥିଲା, ବହୁତ ବଢିଆ ଥିଲା। ତାପରେ ଆପଣ ବୋଧେ ବ୍ୟସ୍ତ ଥିଲେ, କୁଆଡେ ଚାଲିଗଲେ, ତ ଆମେ ଆପଣଙ୍କୁ ଆଉ ଧନ୍ୟବାଦ ଦେଇପାରିନଥିଲୁ। ଆଜି ଏଇ ଟିଭି ମାଧ୍ୟମରେ ମୁଁ ଅଗଣିତ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ଟାଇପର ପରଫର୍ମାନ୍ସ ଶ୍ରୀନିକା ସେଦିନ ଦେଖେଇଥିଲା, ସେଟା ଗୋଟେ ଅଦ୍ଭୁତ ଥିଲା। ସମସ୍ତେ ସେଠି ଯୋଉ 250-300 ଲୋକ ବସିଥିଲେ, ଆକ୍ଚୁଆଲି ସମସ୍ତେ ଚାହୁଁଥିଲେ ଆଉ ଗୋଟେ ପରଫର୍ମାନ୍ସ ପାଇଁ। ତ ଯେହେତୁ ଆପଣ ନଥିଲେ, ସିଏ ଟିକେ ରିଲାକ୍ସ ଫିଲ୍ କଲେ ବୋଧେ ଶ୍ରୀନିକା, ଆଉ ମନା କଲେ କରିବା ପାଇଁ।
Thank you ଆପଣଙ୍କ ୱିଶେସ୍ ପାଇଁକି। ଆକ୍ଚୁଆଲି ଶ୍ରୀନିକା ସହିତ ମୋର ଆଉ ଗୋଟେ ପୁଅ ଅଛି, ସେ 2 ଇୟର୍ସ ବି ହେଇନି ତାକୁ, ତ ତା ପାଇଁକି ଟିକେ ମୁଁ ସେଇ ବେଳକୁ ପଳେଇ ଆସିଥିଲି। ବଟ୍ କିଛି କଥା ନାହିଁ, ସେ କମ୍ ସେ କମ୍ ଗୋଟିଏ ସେଠି ପରଫର୍ମ କଲା, ବହୁତ ଭଲ ରେସ୍ପନ୍ସ, ମାନେ ଏତେ ଲଭ୍ ଆଣ୍ଡ ଆଫେକ୍ସନ୍ ସେ ସେଇଠି ପାଇଲା ଲେକ୍ ଭ୍ୟୁରୁ ଯେ ଆମକୁ ବି ବହୁତ over, like even I feel so overwhelmed, କାହିଁକିନା ଲୋକ ପସନ୍ଦ କରନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ ଆମେ ସେଇଠୁ ପାଉ, ସେଇଟା ବହୁତ ଆମମାନଙ୍କୁ ଆକ୍ଚୁଆଲି ଇମୋସନାଲ୍ କରେ। ଆଉ thank you so much, ସେଇ ଦିନର ଯାହା କିଛି ବି ସେ କଲା, ଅପରଚୁନିଟି ତାକୁ ମିଳିଲା, ଆଉ thank you best wishes ପାଇଁକି, thank you.
Thank you so much, ଆପଣ ଆମକୁ ଫୋନ୍ କରିଥିଲେ ଏବଂ ଶ୍ରୀନିକାଙ୍କ ପରଫର୍ମାନ୍ସ ବିଷୟରେ କହୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଯେମିତି ଗତକାଲି ଆପଣ ଇଣ୍ଟରନ୍ୟାସନାଲ କଟକ ମହୋତ୍ସବରେ ପରଫର୍ମ କରିଛନ୍ତି, ଏତେ ବଡ଼ ମଞ୍ଚ, କେମିତି ରେସ୍ପନ୍ସ ମିଳିଥିଲା ସେଇଠୁ?
ସେଇଠି ବହୁତ ଭଲ ଆକ୍ଚୁଆଲି ରେସ୍ପନ୍ସ ମିଳିଲା, କାହିଁକିନା ଅଡ଼ିଏନ୍ସ ବି ବହୁତ ସେଇଠିକାର ମାନେ ଇଣ୍ଟରେଷ୍ଟେଡ଼, ବହୁତ ଅଡ଼ିଏନ୍ସ ବି ଆସିଥିଲେ। ଆଉ ଯେଉଁ ଗୁରୁଜନମାନେ ଥିଲେ, ସେମାନେ ସକାଳେ ଝିଅକୁ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ଆଶୀର୍ବାଦ କରିଥିଲେ। ଆଉ ସେଠିକାର ଅର୍ଗାନାଇଜେସନ୍ ଯେଉଁ ଅଛି ତାଙ୍କର ବହୁତ ଡିସିପ୍ଲିନରେ ସେମାନେ ବହୁତ ଭଲ ମ୍ୟାନେଜ୍ କରିକି ପ୍ରୋଗ୍ରାମଟା କରିଥିଲେ। ସେଇଠି not only classical dance, classical dancer almost ସବୁ ଫର୍ମ, ମାନେ କଥକଲିଠୁ ଆରମ୍ଭ କରିକରି କଥକ, ଭରତନାଟ୍ୟମ, ସବୁକିଛି ଇନଷ୍ଟ୍ରୁମେଣ୍ଟ, ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଇନଷ୍ଟ୍ରୁମେଣ୍ଟସ୍ କରିଛନ୍ତି, ଅନବିଲିଭେବଲ୍। ମୋତେ ଆସିକି ମାନେ କିଏ କହେ ଶ୍ରୀନିକା ଭଲ କରୁଛି, ମୋତେ ଲାଗେ ଆରେ ତାଠୁ ବି ତ କୁନି ଛୁଆମାନେ ଏତେ ଟ୍ୟାଲେଣ୍ଟେଡ଼। ବହୁତ ଭଲ ଲାଗିଲା। It was like ଆମ ପାଇଁ କି it was an opportunity to even view all those.
ନିହାତି। ଯେମିତି ମୁଁ ବି ଟିକେ ସମୟ ପୂର୍ବରୁ ଶ୍ରୀନିକାଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ କଥକ ଡାନ୍ସ ତାଙ୍କୁ ବହୁତ ଭଲ ଲାଗେ ବୋଲି। ତେବେ ଆପଣ ବି ସେମିତି କିଛି ଭାବିଛନ୍ତି କି ଓଡ଼ିଶୀ ସହିତ ଆହୁରି ବି କିଛି ଡାନ୍ସ ଫର୍ମ ତାକୁ ଶିଖେଇବା ପାଇଁ?
ନା, ସେ ଆକ୍ଚୁଆଲି ବହୁତ ଛୋଟ ଅଛି, ସେ ବହୁତ ଜଲ୍ଦି ଇନଫ୍ଲୁଏନ୍ସଡ ବି ହୁଏ ଜିନିଷ ଗୁଡ଼ାକ ଦେଖି। କହିବ, କେବେ କହିବ ମୁଁ ଜିମ୍ନାଷ୍ଟିକ୍ ଶିଖିବି, କେବେ କହିବ ସ୍କେଟିଂ ଶିଖିବି। ତ ଅବଭିୟସଲି ସେ ଶିଖିବ, କିନ୍ତୁ କ୍ଲାସିକାଲ ଡାନ୍ସଟା ଏତେ ମାନେ ଇଜି ନୁହଁ ଯେ ମାନେ ଆଜିକି କଥକ ଶିଖିଦେଲି, କାଲିକି ଓଡ଼ିଶୀ, ପରଦିନକୁ ଭରତନାଟ୍ୟମ। ଗୋଟେ ଫର୍ମକୁ ହିଁ ଅଣ୍ଡରଷ୍ଟାଣ୍ଡ କରିକି ସେଇଥିରେ ମାଷ୍ଟରୀ ଆଣିବା ପାଇଁ ବୋଧେ ହୋଲ୍ ଲାଇଫ୍ ଟାଇମ୍ ବି କମ୍ ପଡ଼ିଯିବ। ତ ଦେଖାଯାଉ ସେ କ'ଣ କରିବ, ବଟ୍ ମୁଁ ଯାହା ଭାବେ କି ମୁଁ ମୋ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯାହା ସଜେଷ୍ଟ କରେ କି ତମେ ଗୋଟେ କ୍ଲାସିକାଲ ଫର୍ମକୁ ପ୍ରଥମେ ବୁଝ ଇନ୍ ଡେପ୍ଥ, ତାକୁ ଯେତେବେଳେ ମାଷ୍ଟରୀ ନେଇଗଲ, then if you want to learn something else, ସେଇଟା ତ କୋର୍ ହବନି, ବଟ୍ ସାଇଡ୍ ମାନେ ସାଇଡ୍ ହବି ହିସାବରେ ସେ ବୋଧେ ଶିଖିବ।
ଆଜ୍ଞା, ତାହେଲେ ତାର ଯେଉଁ ପ୍ୟାସନ୍ ଅଛି ଯେଉଁ ଓଡ଼ିଶୀ ଡାନ୍ସକୁ ନେଇକି, ସେଇଥିରେ ହିଁ ସେ ପ୍ରଫେସନ୍ କରିବ ଫ୍ୟୁଚରରେ। ମାନେ ଏବେଠୁ ହିଁ ତାର ଫ୍ୟୁଚର ମାନେ ବ୍ରାଇଟ୍ ଦେଖାଗଲାଣି। ଯେମିତି IIDF ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା, ସେଇଥିରେ ଶ୍ରୀନିକା ପରଫର୍ମ କରିଥିଲେ ଏବଂ ଆଉ ଗୋଟେ ଥିଲା ଲିଟିଲ୍ ମିସ୍ ଇଣ୍ଡିଆ ନନ୍ହି ପରି, ସେଇଥିରେ ମଧ୍ୟ। ତ ଆପଣ କେମିତି ପ୍ରିପେୟାର କରିଥିଲେ ତାଙ୍କୁ?
ପ୍ରିପେୟାର ତ ସେଇଆ, ମାନେ ସେ ଯେଉଁ ଜିନିଷଟାକୁ ମାନେ ସପୋଜ୍ କେଉଁ ଆଇଟମ୍ଟା ସେ ଶିଖିଛି, ତ ସେଇଟାକୁ ସେ ସବୁଦିନ ଅଧ ଅଧ ଘଣ୍ଟା ପ୍ରାକ୍ଟିସ୍ କରିବ। ମାନେ ସେଇଆ ହିଁ ପ୍ରିପାରେସନ୍। ସେ କିଛି ଜାଣିପାରିବ, ମାମା ତୁ ନାଚିବୁ? ହଁ, ମୁଁ ନାଚିଦେବି। ତ ସେଇଟା ହିଁ I want. ସେ ଯଦି ଗୋଟିଏ ସେକେଣ୍ଡ ବି କହିବେ କି ନା ମାମା ମୁଁ କରିବିନି, ତାହେଲେ ମୁଁ ତାକୁ କେବେ ବି କହିନି କି ନା ତୁ ବାଧ୍ୟରେ ସେଇଠି କରିବୁ ବୋଲି। ସେ ଯେତେବେଳେ ଖୁସିରେ କହେ ହଁ ମାମା ମୁଁ ନାଚିଦେବି, ମୋତେ ଭଲ ଲାଗୁଛି, ମୁଁ ତାକୁ ନେଇଯାଏ। ତ ସେ 3 ବର୍ଷରୁ ଆକ୍ଚୁଆଲି ନାଚୁଛି। ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲ ଶ୍ୟାମରୀ ଭାଇଙ୍କର, ଶ୍ୟାମରୀ ଚକ୍ର, ତ ତାଙ୍କର ସେଇଠୁ ସେ ଆରମ୍ଭ କଲା। ଆକ୍ଚୁଆଲି 3 ବର୍ଷର ବି ହେଇନଥିଲା, ଡାଇପର ପିନ୍ଧିକି, କଷ୍ଟ୍ୟୁମ୍ ପିନ୍ଧିକି ସେଠି ନାଚିଲା। ତ ସେତେବେଳକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କରିଥିଲା। ତ ତାକୁ ଶିଖେଇବାର ମାନେ କ'ଣ ଅଛି, ସେ ଦେଖିକି ଯାହା କ୍ଲାସ୍ରେ ଦେଖି ଦେଖିକି ଫଲୋ କରିକି ସେ ଶିଖିକି ସେ କରିଲା। ସେଇଠି ବହୁତ କୁନିଟା ଥିଲା ଆଉ ପୁରା ଷ୍ଟାଣ୍ଡିଂ ଓଭେସନ୍ ପାଇଥିଲା। ଇଭେନ୍ ରତିକାନ୍ତ ସାର୍ ବି ବହୁତ ମାନେ ଆପ୍ରିସିଏଟ୍ କରିଥିଲେ କି ଏଡ଼ିକି କୁନିଟା ଅଛି ଆଉ ତାର ତାଳ ଜ୍ଞାନ ଅଛି ବୋଲି। ସେଇ ଦିନଠୁ ତାର ଚାଲିଛି ସବୁବେଳେ।
ମାନେ ଯେମିତି ଆପଣ କହିଲେ, ପ୍ରଥମ ଥର ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଠୁ ଆରମ୍ଭ କରିଥିଲା ଏବଂ ଗୁରୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଛି, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ସେଇଥିପାଇଁ ସେ ଏତେ କମ୍ ବୟସରୁ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲିକା ପାଢ଼ୀ ଏବଂ ତାଙ୍କ ସହିତ ତାଙ୍କ ଝିଅ, ଯିଏକି ମାତ୍ର 2 ବର୍ଷ ବୟସରୁ ଓଡ଼ିଶୀକୁ ନେଇକି କରିୟର କରିଛନ୍ତି। ଆମେ କଥା ହେଉଥିଲେ ତାଙ୍କ ସହିତ, ଯିଏ wonder kid of the world, ସେ ହେଉଛନ୍ତି ଶ୍ରୀନିକା ପୁରୋହିତ। ତେବେ ଶ୍ରୀନିକା, ତମ ଡାନ୍ସ ତ ଆମେ ସମସ୍ତେ ଦେଖିଛୁ, ତମେ ବହୁତ ବଢ଼ିଆ ଓଡ଼ିଶୀ ଡାନ୍ସ କର, ବହୁତ ସୁନ୍ଦର ଏକ୍ସପ୍ରେସନ୍ ସହିତ। କିନ୍ତୁ ମୁଁ ଜାଣିଛି କି ତମେ ବହୁତ ବଢ଼ିଆ ଗୀତ ବି ଗାଅ, ତ ଗୋଟେ ଗୀତ ଗାଇକି ଶୁଣାଅ ନା।
ମୋ ସ୍କୁଲର ଗୀତ ଗାଇବି।
ପ୍ଲିଜ୍ ଗାଅ।
କାहे छेड़े छेड़े मोहे गरबा लगाए, काहे छेड़े छेड़े मोहे गरबा लगाए, काहे छेड़े छेड़े मोहे। नंद को लाल ऐसो ढीठ, नंद को लाल ऐसो ढीठ, बरबस मोहे लाज नीव, लाज नीव, लाज नीव, बरबस मोहे लाज नीव।
श्याम मानत नाई, वृंद श्याम मानत नाई, कासे कहूँ मैं अपनी जिया के सुनत नाई बातें, काहे छेड़ छेड़ मोहे इश।
ଇସ୍, ମାନେ ତମ ଗୀତ ଶୁଣିକି ସତରେ ମାନେ ଏତେ ସୁନ୍ଦର ଗୀତ ସେ ଗାଉଛି ଆଉ ପୁରା ଫିଲ୍ କରିକି ସେ ଗାଉଛି ମ୍ୟୁଜିକ୍ ସାଙ୍ଗରେ। ପୁଣି ଲାଷ୍ଟ ଯେଉଁ ଇସ୍ କହିଲ ନା, ସେଇଟା ଆହୁରି ସୁନ୍ଦର ଲାଗିଲା। ମ୍ୟାଡ଼ାମ୍, ଯେ ମାନେ ଗୀତ ତ ଆମେ ତାର ଶୁଣିଲେ, ଯେତେବେଳେ ସେ ଡାନ୍ସ ବି କରୁଛି, ମାନେ ଗୋଟେ ଭିତରୁ ଫିଲିଙ୍ଗସ୍ ଆସେ, ଯେମିତି ଗୋଟେ କନସେପ୍ଟକୁ ବୁଝିଥିଲେ ଯେମିତି ତାକୁ ଏକ୍ସପ୍ରେସନରେ ମାନେ ପ୍ରେଜେଣ୍ଟ କରି ହୁଏ। ତ ସେ ଯେତେବେଳେ ବି ଯେଉଁ ବି ପରଫର୍ମାନ୍ସ କରୁଛି, ଆପଣ ସେ କନସେପ୍ଟ ତାକୁ ବୁଝାନ୍ତି ନା ସେ ଏମିତି ପରଫର୍ମ କରେ?
ନା, ମାନେ ସେ କୌଣସି ବି ଡାନ୍ସକୁ ଯେତେବେଳେ ତାକୁ ଫାର୍ଷ୍ଟ ଟ୍ରେନିଂ ଆସିବ, ସେ ପ୍ରଥମେ ତାର ଇଚ୍ଛା ଯେ ତାର ଯାହା କିଛି ସେଥିରେ ଲାଇନ୍ସ ଅଛି, ତାର ମିନିଂଟା କ'ଣ, ମାମା ୟା ମାନେ କ'ଣ, ଏଇଟା କ'ଣ ହେଇଥିଲା। ତ ମୁଁ ତାକୁ ଏକ୍ସପ୍ଲେନ୍ କରେ ଷ୍ଟୋରିଟା ସେ ଟାଇମ୍ରେ। ତାପରେ ସପୋଜ୍ ତାର ଗୋଟେ କେଉଁ ଷ୍ଟେପ୍ କିମ୍ବା କେଉଁଟା ଏକ୍ସପ୍ରେସନ୍ ଏକ୍ଜାକ୍ଟଲି ଆସିପାରୁନି ଯେମିତି ଆସିବା କଥା, ତ ମୁଁ ତାକୁ ବତେଇଦେବି କି ତୁ ଦେଖ, ଏଇଟା ହେଉନି ତୋର, ଏଇଟା ଏମିତି ହେବା କଥା, ଦେଖିବା ନହେଲେ ଆମେ ତାକୁ ଇଜି କରିଦେବା ପରେ you leave ଇଟ୍। କିନ୍ତୁ ତାର ମାନେ କୁନି ଥିଲାବେଳେ ଗୋଟେ ଅଛି, ସେ ଯେଉଁ you leave ଇଟ୍ ମୁଁ କହିଦେଇଥିବି, ସେ that she will keep in mind. ସେଟା ସେ 2 ଦିନ, 2.5 ଦିନ ପରେ ଆସିବ, ମାମା ଦେଖିଲ ହେଉଛି କି ନାହିଁ କହିକି ସେ କରିକି ଦେଖେଇଦେବ। ମାନେ ଖାଲି not only expression, even steps ଟିକେ କମ୍ପ୍ଲିକେଟେଡ଼ ତ ମୁଁ ଭାବେ ଛୋଟ ଅଛି, କରିବ କି ନାହିଁ, ନହେଲେ ସିମ୍ପ୍ଲିଫାଏ କରିଦେବି, but she will do it. ମାନେ ସେଇ ଜିଲ୍ଟା ତାର ଅଛି କି ମୁଁ ଏଇଟା କରିକି ଶିଖିକି ମାମାକୁ ଦେଖେଇବି। ତ
ମାନେ ସବୁବେଳେ ସେ ନୂଆ ନୂଆ ଜିନିଷ ଶିଖିବାକୁ ଚାହେଁ ଏବଂ ସବୁବେଳେ ତା କାମକୁ ସେ ପରଫେକ୍ଟ କରିବାକୁ ଚାହୁଁଛି ଏତେ କମ୍ ବୟସରୁ। ୱେଲ୍, ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। Hello, hello.
Hello.
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। କିଏ କହୁଥିଲେ?
ହଁ, ନମସ୍କାର, ମୁଁ ବିଶ୍ୱଜିତ, ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ ବିଶ୍ୱଜିତ କହୁଥିଲେ। ତାହେଲେ ଆପଣ ଜାଣିକି ଖୁସି ହେବେ ଯେ ଆଜି ଆମ ସହିତ ବାଙ୍ଗାଲୋରରୁ ହିଁ ଆସିଛନ୍ତି ମ୍ୟାଡ଼ାମ୍ ସୋନାଲିକା ମ୍ୟାଡ଼ାମ୍ ଏବଂ ତାଙ୍କ ସହିତ ଶ୍ରୀନିକା। କଥା ହୁଅନ୍ତୁ, କୁହନ୍ତୁ। ହ୍ୟାଲୋ।
ହଁ।
ଆପଣ ଶୁଣିପାରୁଛନ୍ତି? କଥା ହୁଅନ୍ତୁ।
ହଁ, ଶୁଣୁଛି, ଶୁଣୁଛି।
କୁହନ୍ତୁ।
Hello, hello.
Hello.
ହଁ, ହ୍ୟାଲୋ ସୋନାଲିକା।
ଆଜ୍ଞା।
ମୁଇଁ କହୁଛେ ବିଶ୍ୱଜିତ, ବିଶ୍ୱଜିତ ଦା।
ଦାଦା, ନମସ୍କାର।
ନମସ୍କାର। ଆଉ ସବୁ ତ ବହୁତ ବହୁତ ବଢିଆ ତମର ପ୍ରୋଗ୍ରାମ ମାନେ ହଉଛେ ଆଉ ତମେ ଗୋଟେ ଇନ୍ସପିରେସନ ସବୁ ମା ମାନଙ୍କର ଲାଗି।
Thank you so much ଦାଦା।
ଆପଣ ଆଉ କିଛି ଜାଣିବାର ଲାଗି ଚାହୁଁଛନ୍, କିଛି ପଚାରବାର ଲାଗି ଚାହୁଁଛନ୍?
ହଁ, ଆଉ ଶ୍ରୀନିକା, କେନ୍ତା ଅଛୁ?
ଭଲ ଅଛି।
ପ୍ରୋଗ୍ରାମ କେନ୍ତା ରହିଲା?
ଭଲ ହେଲା।
ଭଲ ହେଲା। ଆଉ କଟକରେ ତ ମୁଇଁ ଦେଖୁଥିଲି ଟିଭିରେ, ତୁଇ ପୁରା ଛାଇ ଯାଇଛୁ ସବୁଆଡେ। ଆଉ ଠିକ ଅଛି, ଫେର ଆସିଲେ ଭେଟ ପଡମା ଆଉ।
ହଁ, ନିଶ୍ଚୟ ନିଶ୍ଚୟ ଦାଦା, thank you.
Thank you so much ଆମକୁ ଫୋନ୍ କରିଥିବାରୁ। ଆଚ୍ଛା ଶ୍ରୀନିକା, ଯେମିତି କାଲି ପ୍ରୋଗ୍ରାମ ବିଷୟରେ ପଚାରୁଥିଲେ, କାଲି ପ୍ରୋଗ୍ରାମ ବିଷୟରେ କେନ୍ତା ଲାଗିଲା କାଣା ଟିକେ କହ। ନାଇଁ, ତମେ ଯେତେବେଳେ ଷ୍ଟେଜ୍ରୁ ପରଫର୍ମ କରିକି ଆସିଲ, ତମ ସାଙ୍ଗରେ ସମସ୍ତେ ଫଟୋ ଉଠାବାକେ ଆସିଲେ କି ନାଇଁ?
ଆସିଲେ, ପରେ ଟିକେ କମ୍ ଆସିଲେ।
ଟିକେ କମ୍ ଆସିଲେ?
ଅଲଗା ଅଲଗା ଆଉଟସାଇଡ୍ ପ୍ରୋଗ୍ରାମରେ ବହୁତ ଜଣ ଆସୁଥିଲେ ଆଉ ପୁରା ମୁଇଁ ବହୁତ ଟାୟାର୍ଡ ହେଇଯାଇଥିଲି, ତ ଫଟୋ ନାଇଁ ଉଠୁଥିଲେ। କାଲି ଟିକେ କମ୍ ଜଣ ଆସିଲେ, ତ ମୁଇଁ ଆରାମସେ ଫଟୋ
ଆରାମସେ ଫଟୋ ଉଠେଇ ପାରିଲ। ଯାହା ହଉ, ତମକେ ବେଶୀ ଜଣ କାଲି ହଇରାଣ ନାଇଁ କରି, ମାନେ କମ୍ ଜଣ ଆସିଲେ, ଭଲସେ ଫଟୋ ଉଠାଲ। ଆଉ ଯେତେବେଳେ ଏକଲା ତମେ ନାଚସ ଭଲ ଲାଗ୍ସି କି ଯେତେବେଳେ ମା ସାଙ୍ଗେ ନାଚ ଭଲ ଲାଗ୍ସି?
ମା ସାଙ୍ଗେ ନାଚିଲେ ଭଲ ଲାଗ୍ସି, ଏକଲା ନାଚିଲେ ଟିକେ ଡର ଲାଗେ।
ଡର ଲାଗ୍ସି ଏକଲା ନାଚିଲେ, କିନ୍ତୁ ମୁଇଁ ତ ଏକଲା ବି ତମର ନାଚବାର ଭିଡ଼ିଓ ଦେଖିଛେ, ତମେ ବହୁତ ବଢ଼ିଆ ନାଚ। ହଉ ଶ୍ରୀନିକା, ଆଉ ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
Good morning, hello.
କୁହନ୍ତୁ, ଆପଣଙ୍କ ନାଁଟା?
ମୁଁ ସଙ୍ଗୀତା କହୁଛି, ବରଗଡ଼ରୁ, ଲିକିର ଫ୍ରେଣ୍ଡ।
ଓହୋ।
ତାହେଲେ ଆପଣ ନିଜେ କଥା ହେଇଯାଆନ୍ତୁ ମ୍ୟାଡ଼ାମଙ୍କ ସହିତ।
Hi Liki, this is Sangeeta here.
Hi,
ଚିହ୍ନି ପାରୁଛ କି ନାଇଁ ପାରବାର ଗୋଡ଼ଭଗାର?
ହଁ, ଚିହ୍ନି ପାରିଲି, ଚିହ୍ନି ପାରିଲି।
ଚିହ୍ନି ପାରିଲା ତ?
ହଁ।
ଓହୋ, ଆଉ ହାଇ ସିନିକା।
ହାଇ କର, ଆଣ୍ଟିକୁ ହାଇ କର।
ହାଇ ଆଣ୍ଟି।
ହାଇ ବେଟା, ସବୁବେଳେ ତୋର ଫଟୋ ବହୁତ ଦେଖସି ମୁଇଁ ଫେସବୁକରେ, ତୋର ମମି ଯାହା ଯାହା ପୋଷ୍ଟ କରସନ୍। ଏବେ ବି ଜଷ୍ଟ ମାନେ ଫେସବୁକ୍ ମାନେ ଓପନ କଲି କି ଦେଖିଲି ମାନେ ଆଉ ସୋନାଲିକା ଆଉ ସିନିକା both are live in TV, MBC TV. I am trying a lot, trying from 8:15. ଲାଷ୍ଟକୁ ଫୋନ ଲାଗିଲା, ଯାହା ହଉ ବହୁତ ଖୁସି ଲାଗୁଛି ମା ଝିଅ ଦି ଜଣଙ୍କୁ ଦେଖିକିରି।
Thank you.
ଆଉ ମନେ ଅଛି ସେ ବର୍ଷା ଦିନ ଅଗଷ୍ଟ 15, ଲିକି, ଆମେ ଯେଦିନ ଭେଟ ପଡିଥିଲା, ତମେ ସ୍କୁଲରୁ ଆସୁଥିଲ, ମୁଁ ବି ସ୍କୁଲରୁ ଆସୁଥିଲି।
ହଁ।
ହଁ, ତାପରେ ଏକା ସାଙ୍ଗେ ତ ପିଜି କଲା, ହଷ୍ଟେଲରେ ରହିଲା, ତାପରେ ଅଲଗା ଅଲଗା ହେଇଗଲା।
ହଁ ପରେ।
ଆଉ ବହୁତ ଖୁସି ଲାଗୁଛି ଦେଖିକିରି ଫେସବୁକରେ, ବହୁତ ବଢିଆ ଛୁଆଟେ ପାଇଛ, ଝିଅଟେ।
Thank you
Sangeeta. Dancing doll.
Thank you so much.
ଯାହା ହଉ, thank you so much. ଆପଣ ମାନେ ଏତେ ପୁରୁଣା ଦିନର ସାଙ୍ଗ ଆଉ ସବୁ ଜିନିଷ ମନେ ପକେଇଦେଲେ। ଆଉ ଏତେ ଟାଇମ୍ ହେଲା ଶୋ କି ଫୋନ୍ ବି ଲଗାଉଛନ୍, କିନ୍ତୁ ଫାଇନାଲି ଫୋନ୍ଟା ଲାଗିଯାଇଛି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ସେ କହୁଥିଲେ କି ଫେସବୁକ୍ରେ ସବୁବେଳେ ପୋଷ୍ଟ ଦେଖନ୍ତି, ଏମିତି ସମସ୍ତେ ଶ୍ରୀନିକାଙ୍କୁ ଫେସବୁକ୍ରେ ଦେଖନ୍ତି, କିନ୍ତୁ ଆପଣ ଚାହାନ୍ତି କି ସୋସିଆଲ ମିଡ଼ିଆ ସହିତ ତାକୁ ଆଟାଚ୍ କରିବା ପାଇଁ, ଯେହେତୁ ତାର ବୟସ ଏବେ ବହୁତ କମ୍ ବର୍ଷ?
ହଁ, ଆକ୍ଚୁଆଲି ମୋ ଚାହିଁବାଠୁ ବେଶୀ ମାନେ ମୋର ଯେ ମାନେ ଲଭ୍ଡ ୱାନ୍ସ, ଫ୍ରେଣ୍ଡସ୍ ଆଉ ଯେ ବି ମୋର କଲିଗ୍ସ ଅଛନ୍ତି, ସେମାନେ ଚାହାନ୍ତି କି ସିନିକାର ପୋଷ୍ଟ କରୁନୁ କାହିଁକି, କାହିଁକିନା ଆମେ ତ ତାକୁ ଦୂରେ ଥାଇକି ବେଶୀ ଆମେ ଦେଖିପାରୁନୁ, ତୁ ଆଟଲିଷ୍ଟ ପୋଷ୍ଟ କର ଯେ ଆମେ ତାକୁ ଦେଖିବୁ ଆଉ ତତେ ବି ଦେଖିବୁ। କାହିଁକିନା ସାନ ଥିଲାବେଳେ ମୁଁ ବି ମାନେ ବୋଧେ କେଜି ପଢ଼ିଲା ବେଳଠୁ ଡାନ୍ସ ଫାନ୍ସ କରେ। ତ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା କି ସୋନାଲିକା ବଡ଼ ହେଇକି ନିଶ୍ଚୟ କିଛି ଗୋଟେ କରିବ। ତ ସେମାନେ ସବୁବେଳେ ଇଚ୍ଛା କରନ୍ତି କି ତୁ ପୋଷ୍ଟ କର, ଆମେ ଦେଖିବୁ, ନହେଲେ ତ ଆମେ ତୋତେ ଭେଟି ପାରୁନୁ। ତ ତାଙ୍କ ପାଇଁକି, ଫ୍ରେଣ୍ଡସ୍ ମାନଙ୍କ ପାଇଁକି, ମୋର ୱେଲ୍ ୱିଶର୍ସ ମାନଙ୍କ ପାଇଁକି ଅବଭିୟସଲି ମୁଁ
ସବୁବେଳେ ଆପଣ ଅପଡେଟ୍ କରନ୍ତି, ପୋଷ୍ଟ କରନ୍ତି, ତାକି ତାକୁ ସମସ୍ତେ ଦେଖିପାରନ୍ତୁ, ଯେଉଁମାନେ ଦୂରରେ ଅଛନ୍ତି, ଚାହୁଁଛନ୍ତି ତା ସହିତ କନେକ୍ଟ ହେବା ପାଇଁ। ଏଇଟା ଗୋଟେ ବହୁତ ଭଲ ମାଧ୍ୟମ ସେ ମାନେ ଲୋକାଲ ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ଯେମିତି ଆପଣ ବାଙ୍ଗାଲୋରରେ ଅଛନ୍ତି, କିଛି ପଦକ୍ଷେପ ନେବା କଥା ଭାବିଛନ୍ତି କି ଶ୍ରୀନିକାଙ୍କୁ ନେଇକି ଏବଂ ଓଡ଼ିଶୀକୁ ନେଇକି ବାଙ୍ଗାଲୋରରେ?
ହଁ, ଆକ୍ଚୁଆଲି ଏବେ because ମୁଁ ଟିକେ ମୋ ଫ୍ୟାମିଲିରୁ ଟିକେ ମାନେ now I am like quite settled, କାହିଁକିନା ଦୁଇଟା ଯାକ ଛୁଆ ମୋର ହେଇଗଲେଣି, ଇଏ ତ ଅଲରେଡ଼ି ସ୍କୁଲ ଯାଉଛି ଫୁଲ୍ ଟାଇମ୍। ତ ନିଶ୍ଚୟ ମୁଁ ମାନେ ମୋର ପ୍ଲାନ୍ରେ ଅଛି କି ମୁଁ ଓଡ଼ିଶୀକୁ ସେଠି ଆଉ ବଢ଼େଇବି, ମାନେ ବାକିମାନେ ଯେମିତି କରୁଛନ୍ତି, ଆଉ ଚାହେଁ ଯେ ଅଥେଣ୍ଟିକ୍ ଓଡ଼ିଶୀ ଡାନ୍ସର୍ସ କିଛିଟା ବାଙ୍ଗାଲୋରରେ ବାହାରନ୍ତୁ, କାହିଁକିନା ବାଙ୍ଗାଲୋରରେ ଇଭେନ୍ ବାଙ୍ଗାଲୋରିଆନ୍ସ ଆଉ ଓଡ଼ିଆ ଲୋକମାନେ ବହୁତ ଭଲ ପାଆନ୍ତି ଓଡ଼ିଶୀକୁ। ତ ନିଶ୍ଚୟ ଯଦି ମୋତେ ଯଦି କାଳିଆ ସାହା ହୁଅନ୍ତି ଆଉ ମୋତେ ସପୋର୍ଟ କରନ୍ତି ଭଗବାନ ଆଡ଼ୁ, ମୋ ଫ୍ୟାମିଲି ଆଡ଼ୁ ତ ଅଲରେଡ଼ି ଅଛି, ତ ମୁଁ ନିଶ୍ଚୟ କିଛିଟା authentic dancer, may it take some long time, ନିଶ୍ଚୟ ମୁଁ ତାଙ୍କୁ ବାହାର କରିକି ମାନେ ଏଠିକୁ ଆଣିବାକୁ ଚାହିଁବି ଭୁବନେଶ୍ୱରକୁ।
ଆଜ୍ଞା, ଯାହା ହଉ ଆପଣ ଏତେ କିଛି ଭାବିଛନ୍ତି ପଦକ୍ଷେପ ନେବା ପାଇଁ। ଆଉ ଗୋଟେ କଥା କହିବି ଯେ ଓଡ଼ିଶୀ ନୃତ୍ୟରେ ତ ଆମେ ଆପଣ ଦୁଇ ଜଣଙ୍କୁ ଦେଖିଛୁ, କିନ୍ତୁ ଆପଣ ସମ୍ବଲପୁରୀରେ ବି ବହୁତ ମାହିର, କାହିଁକି ନା ନୂଆଖାଇ ଭେଟଘାଟ ଜୁହାର ପରିବାର ତରଫରୁ ଯେଉଁ ହେଇଥିଲା, ସେଥିରେ ଡାଲଖାଇ ଆପଣ ବହୁତ ବଢ଼ିଆ ନାଚିଥିଲେ ଦୁଇ ଜଣ, ତା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସମ୍ବଲପୁରୀ ଡାନ୍ସ, ଫୋକ୍ ଡାନ୍ସଟା ମୋତେ ଲାଗେ ୱେଷ୍ଟର୍ଣ୍ଣ ଓଡ଼ିଶାର ବୋଧେ ସବୁ ଲୋକଙ୍କ ମାନେ ପୁରା ରକ୍ତରେ ବୋଧେ ମିଶିକି ଅଛି। ତ ସମ୍ବଲପୁରୀ ଡାନ୍ସ ପ୍ରତି ଇନକ୍ଲିନେସନ୍ ତ ସବୁବେଳେ ଥାଏ, ମ୍ୟୁଜିକ୍ ଆଉ ଡାନ୍ସ ପ୍ରତି। ଆଉ ଯେତେବେଳେ ଜୁହାର ପରିବାର ଆଉ ନୂଆଖାଇ ଭେଟଘାଟ ଗ୍ରୁପ୍ ମାନେ କହିଲେ କି ଆଉ ତମେ ଝିଅ ସାଙ୍ଗେ କିଛି ଡିଫରେଣ୍ଟ କରିକି, ଆମର ତ ସମ୍ବଲପୁରିଆ ଗ୍ରୁପ୍, ଆଉ ତମେ କିଛି ଡିଫରେଣ୍ଟ କର, ତ ସେଇ ଟାଇମ୍ରେ ମୁଁ ଆଉ ମୋ ସାନ ଭାଇର ସ୍ତ୍ରୀ ଆଉ ଝିଅ, ଆମେ ତିନି ଜଣ ଯାକ ଡାଲଖାଇ କଲୁ। ଆଉ ଝିଅ ପାଇଁକି ସେଟା ବୋଧେ ସମ୍ବଲପୁରୀ ଡାନ୍ସର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, କାହିଁକିନା ସେ କେବେ କରିନଥିଲା। It was only Odissi what she was doing. ତ ବହୁତ ଖୁସି ଲାଗିଲା କରିଲା ପରେ ବି।
ଯେହେତୁ ନିଜ ଲୋକାଲ ଡାନ୍ସଟା, ନିଜ ଫୋକ୍ ଡାନ୍ସଟା, ସେଇଥିପାଇଁ ବହୁତ ଖୁସି।
ସେ ସାଟିସ୍ଫ୍ୟାକ୍ସନଟା ବି ବହୁତ ଥିଲା ଆଉ ଅଡିଏନ୍ସ ମାନଙ୍କଠୁ ବହୁତ ଭଲ
ରେସ୍ପନ୍ସ ମିଳିଥିଲା। ଯାହା ହଉ ମ୍ୟାଡ଼ାମ, ଆପଣ ମାନେ ଏତେ ବ୍ୟସ୍ତତା ଭିତରୁ କିଛି ସମୟ ବାହାର କଲେ, ଆମ ଶୋକୁ ଆସିଲେ ଏବଂ ଶ୍ରୀନିକା ବି ଏତେ ସକାଳୁ ଉଠିକି, ମାନେ କାଲି ପ୍ରୋଗ୍ରାମ ସାରିକି ପୁଣି ସେ ଜମା ବି ଏତେ ଟାୟାର୍ଡ ହେଇକି ଏତେ ସକାଳୁ ଉଠିକି ଆମ ଶୋକୁ ଆସିଲେ, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. ଆମେମାନେ ବି ବହୁତ ଖୁସି ଏଠିକୁ ଆସିକି, ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି।
Srinika was also excited ବୋଧେ, ସେଥିପାଇଁ ତାର ନିଦ ବି ଛାଡ଼ିଗଲା, ଆସି ପଳେଇ ଆସିଲା ସେ।
ମାମା କାଲି ଯେ ଫୋନ ନାଇଁ କରି।
ତାର ଆହୁରି ବହୁତ କିଛି କଥା ବାକି ଅଛି, ଏବେ ଧୀରେ ଧୀରେ ସବୁ ବାହାରୁଛି। Well, thank you so much, Srinika, and thank you so much, madam.
Thank you, thank you.